ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତଦନ୍ତ ଜାରି ରହିଛି। ପହଲଗାମ ଆଟାକ୍ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏ ସମୟରେ ଖବର ଆସିଛି ଯେ ଆକ୍ରମଣରେ ସାମିଲ ଥିବା ଜଣେ ଆତଙ୍କବାଦୀଙ୍କର ପାକିସ୍ତାନ ସେନା ସହିତ ସମ୍ପର୍କ ଅଛି। ବର୍ତ୍ତମାନ ଭାରତୀୟ ସେନା କିମ୍ବା ସରକାରଙ୍କ ପକ୍ଷରୁ ଏ ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନି। ତିନି ଜଣ ଆତଙ୍କବାଦୀଙ୍କ ସ୍କେଚ୍ ପ୍ରକାଶ ପାଇଛି। ପହଲଗାମ ଆଟାକରେ ସାମିଲ ଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ହାସିମ ମୁସା ଭାବରେ ଚିହ୍ନଟ ମଧ୍ୟ କରାଯାଇଛି। ତେବେ ଟିଓଇ ରିପୋର୍ଟ ଯାହା କହୁଛି ଯେ ରିପୋର୍ଟ ଅନୁସାରେ ମୁସା ପାକିସ୍ତାନ ସେନାର ସ୍ୱତନ୍ତ୍ର ବାହିନୀର ଜଣେ ପୂର୍ବତନ ପାରା କମାଣ୍ଡୋ। ମୁସା ଏବେ ଲସ୍କର ସହିତ କାମ କରୁଛନ୍ତି ଏବଂ ଅଣସ୍ଥାନୀୟ ଲୋକ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଆତଙ୍କ ପ୍ରସାର କରିବା ଉଦ୍ଦେଶ୍ୟରେ ତାକୁ ଜାମ୍ମୁ କାଶ୍ମୀର ପଠାଯାଇଥିଲା। ଏବଂ ଜଣେ ଅଧିକାରୀ କହିଛନ୍ତି ଯେ ପାକିସ୍ତାନୀ ସ୍ପେଶାଲ ଫୋର୍ସ ଦ୍ୱାରା ଲସ୍କରକୁ ଋଣ ଦିଆଯାଇଛି। ହାସିମ ମୁସା, ଯିଏ ବର୍ତ୍ତମାନ ଲସ୍କର ଏ ତୈବା ସହିତ କାମ କରୁଛନ୍ତି, ତାଙ୍କୁ ଜାମ୍ମୁ ଏବଂ କାଶ୍ମୀର ପଠାଯିବା ପୂର୍ବରୁ ପାକିସ୍ତାନ ସ୍ପେସ୍ ସର୍ଭିସ ଗ୍ରୁପ ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥିଲା। ତଦନ୍ତକାରୀମାନେ କହିଛନ୍ତି ଯେ ମୁସାଙ୍କୁ ଭାରତୀୟ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସହିତ ସୁରକ୍ଷା କର୍ମୀଙ୍କ ସମେତ ଅଣସ୍ଥାନୀୟ ନାଗରିକମାନଙ୍କୁ ଟାର୍ଗେଟ କରିବାର ଦାୟିତ୍ୱ ଦିଆଯାଇଥିଲା। ଇଏ ଯାହା ଥିଲା ବଡ଼ ଖବର ଯେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପହଲଗାମ ଆଟାକରେ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ଏ ସମୟରେ ଖବର ଯାହା ଆସିଛି ଯେ ଆକ୍ରମଣରେ ସାମିଲ ଥିବା ଜଣେ ଆତଙ୍କବାଦୀଙ୍କର ପାକିସ୍ତାନ ସେନା ସହିତ ସମ୍ପର୍କ ମଧ୍ୟ ଅଛି।